ଜଣିଏ ଝିଅ, ଚାରି ଚାରି ଜଣ ପୁଅ ଧଳା ରଙ୍ଗର କାରରେ ବସି ଯାଉଥିଲେ। କାର ଆଗରେ ଡ୍ରାଇଭର ସାଙ୍ଗକୁ ସୁନ୍ଦରୀ ଝିଅ ମଧ୍ୟ ବସିଥିଲା। ଆଉ ପଛ ସିଟ୍ରେ ତିନି ଜଣ ଭେଣ୍ଡିଆ ଭେଣ୍ଡିଆ ଯୁବକ ମଧ୍ୟ ଥିଲେ। କିନ୍ତୁ ହଠାତ୍ ଗୋଟିଏ ଜାଗାରେ କାର ଅଟକି ଯାଇଥିଲା। ଆଉ ଦେଖୁ ଦେଖୁ ବଢ଼ିଲା ଝିଅର ମୁଣ୍ଡକୁ ଢୋ ଢୋ କରି ଗୁଳି ଫୁଟା ଯାଇଥିଲା। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ଏଇ ଫଟୋ ଉପରେ ଆଖି ବୁଲି ନିଅନ୍ତୁ। ଇଏ ହେଉଛି ସେହି ଚାରି ପୁଅଙ୍କ ଭିତରେ ଜଣିଏ ମାତ୍ର ବସିଥିବା ଝିଅ, ଯାହାର ନାଁ ହେଉଛି ଜସପ୍ରୀତ କୌର। ଜସପ୍ରୀତ ଚାରିଜଣ ପୁଅଙ୍କ ସହିତ କାର ଆଗରେ ବସିଥିଲା। ଆଉ ଜସପ୍ରୀତ ସହିତ ଏହି ଦୁଇ ଯୁବକ ମଧ୍ୟ ଥିଲେ। ଧଳା ରଙ୍ଗର କାର ଭିତରେ ପାଞ୍ଚ ଜଣ ଭିତରେ କୌଣସି କଥାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ସମସ୍ତେ ହସି ମଜାକରେ ସେ କାର ଭିତରେ ବସି ବୁଲି ବୁଲି ଏନ୍ଜୟ କରୁଥିଲେ। କିନ୍ତୁ ହଠାତ୍ ଏହି ପାଞ୍ଚ ଜଣଙ୍କ ଉପରେ ଏମିତି କିଛି ଘଟଣା ଘଟିଯିବ, ଆଉ ଦେଖୁ ଦେଖୁ ସେ କାର ଭିତରେ ଏହି ସୁନ୍ଦରୀ ଝିଅର ଏମିତି ଶବ ବାହାରିଯିବ, ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଧୀରେ ଧୀରେ କାର ଚାଲୁଥାଏ ଆଉ ଏ ଝିଅ ସହିତ ଆହୁରି ଚାରିଜଣ ଯୁବକ ବସି କାରରେ ବୁଲୁଥାନ୍ତି। ହଠାତ୍ ବାଇକ୍ରେ ତିନି ଜଣ ଯୁବକ ଆସି କାର ଆଗରେ ଠିଆ ହୋଇଯାଇଥିଲେ, ଯାହାକୁ ଦେଖି କାରଟି ହଠାତ୍ ବ୍ରେକ୍ ମାରି ସେଇଠି ଠିଆ ହୋଇଥିଲା। ଆଉ କିଏ ସାମ୍ନାରେ ଆସି ଏମିତି ଗାଡ଼ିକୁ ଅଟକାଇଲା, ତାହା ଦେଖୁ ଦେଖୁ କାର ଉପରେ ଆଖିବୁଜା ଗୁଳିମାଡ଼ କରାଯାଇଥିଲା। ଢୋ ଢୋ କରି ଧଳା ରଙ୍ଗର କାର ଭିତରେ ବସିଥିବା ଏହି ପାଞ୍ଚ ଜଣଙ୍କ ଉପରକୁ ଗୁଳି କରାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେହି ଗୁଳି ମାଡ଼ରେ ଦେଖୁ ଦେଖୁ କାରର ଆଗରେ ବସିଥିବା ସେଇ ଝିଅ ସେଇଠି ମରିଯାଇଥିଲା। ହଁ ଦର୍ଶକ ବନ୍ଧୁ, କାରରେ ବସି ଯିବାବେଳେ ହଠାତ୍ ତିନି ଜଣ ଯୁବକ ବାଇକ୍ରେ ଆସି ଏ କାରକୁ ପ୍ରଥମେ ଅଟକାଇଥିଲେ। ଆଉ ହାତରେ ଗୋଟେ ଗୋଟେ ଦେଶୀ ଦେଶୀ ବନ୍ଧୁକ ଧରି ଏ କାର ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଝିଅର ମୁଣ୍ଡକୁ ସେଇ ଗୁଳି ବାଜିବା କାରଣରୁ ସେଇଠି ମୃତ୍ୟୁ ହୋଇଯାଇଥିଲା। ଆଉ ସେଇ ଚାରିଜଣ ଯୁବକ ରକ୍ତାକ୍ତ ହୋଇ କାର ଭିତରେ ପଡ଼ିଥିବା ବେଳେ ତାଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ କୁଆଡ଼େ ପୁଣି ଥରେ ଆଉ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମିତି ଏକ ଗୁଳିକାଣ୍ଡ ଘଟଣା ପଞ୍ଜାବରେ ଘଟିଯାଇଥିବା ବେଳେ ଚାରି ଭାଇକୁ ନେଇ ଗୋଟିଏ ଭଉଣୀ ଏହି ଧଳା ରଙ୍ଗର କାରରେ ବୁଲୁଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପରେ ସେ କାରକୁ କେଉଁମାନେ ଅଟକାଇଥିଲେ ଆଉ କେଉଁମାନେ କାହିଁକି ଏହି ପାଞ୍ଚ ଜଣଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ପଞ୍ଜାବ ପୋଲିସ ସିସିଟିଭିକୁ ଯାଞ୍ଚ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଉ ଖୁବ୍ ଶୀଘ୍ର ସେ ଗୁଳି ମାରିଥିବା ତିନି ଜଣ ଯୁବକକୁ ଧରି ଗିରଫ କରିବାକୁ ନେଇ ପୋଲିସ ସୂଚନା ଦେଇଛି। ରିପୋର୍ଟ, ଓଡ଼ିଆ।